ତାଙ୍କ ସହିତ ପ୍ରକୃତରେ କ'ଣ ଘଟଣା ଘଟିଛି ଆଉ କୋଉଭଳି ଭାବରେ ଠିକଣା ପଚାରି ପରବର୍ତ୍ତୀ ସମୟରେ ମିସବିହେଭ୍ କଲେ ଆଉ ତାଙ୍କ ସହିତ କ'ଣ ବିତିଛି। ଆପଣଙ୍କ ସହିତ ଏ ଘଟଣା ଘଟିଲା ପରେ କେମିତି ଆପଣ କୁଆଡ଼େ ଯାଉଥିଲେ ଆଉ ଯୋଉ ଲୋକ ଜଣକ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ପଚାରିଲେ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କ'ଣ ଘଟିଲା?
ଆକ୍ଚୁଆଲି ମୋର ଏଇଟା ଘଟଣା ଘଟିଛି ଏପ୍ରିଲ 9 ତାରିଖ ଦିନ ଦ୍ୱିପହର 2:45 ପାଖାପାଖିରେ ଘଟିଥିଲା। ତ ମୁଁ ମୋ କାମକୁ ହିଁ ଯାଉଥିଲି ଆଇଡି ମାର୍କେଟକୁ। ତ ଅଚାନକ ଗୋଟେ ସ୍କୁଟିରେ, ବ୍ଲୁ କଲର ସ୍କୁଟିରେ ଆସିଲା ଗୋଟେ ହେଲମେଟ୍ ପିନ୍ଧିକି ବୟସ୍କ ଲୋକଟେ, କଳା ହେଇକି ଲୋକଟେ ଆସିଲା। ଦେନ୍ ମୋତେ ଆଡ୍ରେସ୍ ପଚାରିଲା, 422 ସେଇଠି କୋଉଠି ଅଛି। ଭଦ୍ର ଲୋକ ଭାବରେ ଯେମିତି ପଚାରିବା କଥା ସେ ପଚାରିଲା। ମୁଁ କହିଲି ଏଇଠି ସେଇ ଆଡ୍ରେସ୍ ନାହିଁ, ସେ ଆଡ୍ରେସ୍ ନାହିଁ। ସେ ମୋ ଫ୍ରଣ୍ଟରେ ଠିଆ ହେଇକି ସେ ମୋ ସହିତ ଟଣା ଓଟଣା କରି ମୋ ପ୍ରାଇଭେଟ୍ ପାର୍ଟରେ ହାତ ଧରିକି ସେ ମୋ ସହିତ ବହୁତ ମିସବିହେଭ୍ କରିଥିଲା। ମୁଁ ଚିଲାଚୁଲି କରିଥିଲି, ବଟ୍ ଲୋକ କେହି ବାହାରି ନଥିଲେ। ତାପରେ ସେ ଯୋଉ ଚିଲାଚୁଲି କଲି, ସେ ଲୋକ ପଳେଇଲା। ପଳେଇଲା ପରେ ଜଷ୍ଟ ଅଧା ବାଟରେ ସେ କହିଲା କି ମୁଁ ପୁଣି ଆସିବି। ତ ମୁଁ ସେ ତା ପରଦିନ ନେକ୍ସଟ ଦିନ ଯାଇକି ମୁଁ ଏଫଆଇଆର ଦେଇଥିଲି ନୟାପଲ୍ଲୀ ଥାନାରେ। ତାପରେ ପୋଲିସ ଆସିଥିଲେ, ଇନକ୍ୱାରି କରିଥିଲେ। ଯେତେ ସବୁ ସିସିଟିଭି କ୍ୟାମେରା ଅଛି ଆମ ହଷ୍ଟେଲର ପଡ଼ୋଶୀ ସବୁ କ୍ୟାମେରା ଚେକ୍ କରିଥିଲେ। ତାପରେ ସେ ଯେତେବେଳେ କହିଲେ କି ଠିକ୍ ଅଛି, ଆମେ ଇନଫର୍ମ କରିବୁ, ଇଏ କରିବୁ, ବଟ୍ ତମେ ଯୋଉଠି ବି ଦେଖିବ ଆମକୁ ବି ଇନଫର୍ମ କରିବ, ମତେ ଏମିତି କହିଥିଲେ। ବଟ୍ ଏଫଆଇଆର କପି ବି ମାଗିଲି, ମୋତେ ଏଫଆଇଆର କପି ବି ଦେଇନଥିଲେ ସେଇ ଟାଇମରେ। ତ ମୁଁ ଦେଖିଲି ମାସେ ହେଇଗଲା, ବହୁତ ଦିନ ବି ହେଇଗଲା। ତ ମୁଁ ଲାଷ୍ଟକୁ ବାଧ୍ୟରେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବି ପୋଷ୍ଟ କରିଥିଲି ନୟାପଲ୍ଲୀ ଥାନା ବିଷୟରେ କି ନାଇଁ, ମୋ ସହିତ ଏମିତି ହେଇଥିଲା, ଏବେ ଯାଇ କିଛି ଆକ୍ସନ ନେଇନାହାନ୍ତି।
ଯେତେବେଳେ ସେ ଯୁବକ ଜଣକ ଆସିଲେ, ଆପଣଙ୍କୁ ପଚାରିଲେ, ସେତେବେଳେ ତାଙ୍କର କେମିତି ତାଙ୍କର ମାନେ ହେଲମେଟ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ କହୁଛନ୍ତି, ତ କେବଳ ପ୍ରଥମ ଥର ପାଇଁ ସେ ଆପଣଙ୍କ ସହିତ ଏଭଳି ଇନସିଡେଣ୍ଟ ଘଟିଲା ନା ପୂର୍ବରୁ ଆଉ ଏମିତି ଆପଣଙ୍କୁ କେବେ ଏଭଳି ଫଲୋ କରିବା, ପଚାରିବା ଏମିତି କିଛି ହେଇଥିଲା କି?
ନା, ପୂର୍ବରୁ ଏମିତି କେବେ କିଛି ପଚାରିନି। ସେ ଅଚାନକ ଆସିଲା, ମୋତେ ଆଡ୍ରେସ୍ ପଚାରିଥିଲା 422 ବୋଲି। ଆଉ ଯୋଉଦିନ ଇନସିଡେଣ୍ଟ ହେଲା, ସେଇଦିନ ମୁଁ ବି ବହୁତ ଜଣଙ୍କୁ ପଚାରିଥିଲି କି ଏମିତି ଏମିତି ହେଇଛି। ତ କେତେ ଜଣ ଝିଅ ମୋତେ କଣ୍ଟାକ୍ଟ ବି କରିଥିଲେ କି ସେ ଲୋକ ଏମିତି ଆଡ୍ରେସ୍ ପଚାରୁଛି, ମୁଁ ବହୁତ ମିସବିହେଭ୍ କରୁଛି ଚାରି ପାଞ୍ଚ ଜଣ ଝିଅଙ୍କ ସହିତ, ଜୟଦେବ ବିହାର ସାଇଡ୍ରେ ହିଁ କରିଛି।
ତ ଆପଣ ସମୟ ମଧ୍ୟରେ କେତେ ସମୟ ଭିତରେ ଏମିତି ପଚାରିଲେ, ତାପରେ ସହିତ ଆପଣଙ୍କୁ ମିସବିହେଭ କଲା?
ପଚାରିଲେ ନାହିଁ, ସେଇ ଟାଇମରେ ମୁଁ ଜାଣିନଥିଲି ମାନେ ଏଇଭଳିଆ ଲୋକ ହଉଛି। କିନ୍ତୁ ଯୋଉଦିନ ମୋ ସହିତ ଏଇଭଳିଆ ହେଲା ଇନସିଡେଣ୍ଟ, ତା ପରଦିନ ମୁଁ ମାନେ ସମସ୍ତଙ୍କୁ ପଚାରିଥିଲି କାହା କାହା ସହିତ ଏମିତି ହେଇଛି ବୋଲି।
ମାନେ ଯେତେବେଳେ ସେ ଲୋକ ଜଣକ ଆପଣଙ୍କୁ ଆସିଲେ, କେତେ ସମୟ ଭିତରେ ଆପଣଙ୍କ ସହିତ ଏମିତି ମିସବିହେଭ କଲା ନା ବହୁତ ସମୟ ରହିକି କଥାବାର୍ତ୍ତା ହେବା, ମୋର ବାହାନା ଦେଖିଲା ନା ମୌକା ଦେଖିଲା ଆଖପାଖ ଅଞ୍ଚଳରେ କିଏ ଅଛି ନା ନାହିଁ, ତାପରେ ସହିତ ଆପଣଙ୍କ ସହିତ ମିସବିହେଭ କଲା?
ହଁ, ସେ ଆଗ ଦେଖିଲା ଆଗ ପାଖ କିଏ ଅଛି କି ନାହିଁ। ସେ ଦେଖିଲା କେହି ନାହିଁ, ତାପରେ ଆରାମସେ ପଚାରିଲା ଆଡ୍ରେସ୍ କୋଉଠି। ମୁଁ ଯେତେବେଳେ ନାହିଁ କହିଲି, ସେ ମୋ ସହିତ ମିସବିହେଭ୍ କଲା।
ଯେତେବେଳେ ଆପଣ ଥାନାରେ ଯାଇ ଏଫଆଇଆର ଦେଲେ, ପୋଲିସ ଆସିଥିଲା, ଇନଭେଷ୍ଟିଗେସନ କଲା, କଣ କହିଲା ପୋଲିସ?
ଏ ମାନେ ଆସିଥିଲେ, ସବୁ ସିସିଟିଭି କ୍ୟାମେରା ଆଡୁ ନେଇକି ଯାଇଥିଲେ। ବାସ୍ କହିଲେ କି ଆମେ ଦେଖୁଛୁ, କୋଉଠି ବି ଆପଣ ମାନେ ଦେଖନ୍ତି ଆମକୁ ଇନଫର୍ମ କରିବେ, ବାସ୍ ସେତିକି କହିଥିଲେ। ଆଉ ସେଇଦିନ ଫାର୍ଷ୍ଟ ଡେରେ ହିଁ ମୁଁ ଏଫଆଇଆର କପି ବି ମାଗିଥିଲି, ବଟ୍ ସେଦିନ ମୋତେ ଦେଇନଥିଲେ।
ତ କଣ କହିବେ ଆପଣ, ଯଦି ଏମିତି ହଷ୍ଟେଲରେ ରହୁଛନ୍ତି, କାମକୁ ଯାଉଛନ୍ତି, ଏଭଳି ଗୋଟେ ପରେ ଘଟଣା ଘଟିଲା ପରେ ଆପଣ କେତେ ନିଜକୁ ସୁରକ୍ଷିତ ମଣୁଛନ୍ତି?
ଟୋଟାଲି ନାହିଁ ସୁରକ୍ଷିତ। ମୁଁ ଏଠି କ'ଣ, ଏଠି କେହି ବି ନାହିଁ ଯେଉଁମାନେ ଏଠି ବାହାରୁ ଆସିକି ପଢୁଛନ୍ତି, ଜବ୍ ବଗେରା କରୁଛନ୍ତି। ମୋ କଥା କହିବି ତ ମୁଁ ତ ଟୋଟାଲ ନାହିଁ। ମୁଁ ଆଉ କାହାକୁ ଆଉ କ'ଣ କହିବି କି ଏଠି ତମେ ମାନେ ଏଠି ସେଫ୍ରେ ଅଛ ବୋଲି।
ଆପଣ ଜାଣିଥିବେ ଯେ ଗତ ସପ୍ତାହ ଭିତରେ ବା ଗତ କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ଆଉ ଗୋଟେ ଅଞ୍ଚଳରେ ଦେଖିବେ କି କିଛି ଯୁବତୀ ବା ମର୍ଣ୍ଣିଂ ନାବାଳିକା ମହିଳା ଏମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ, ଏଭଳି ଜଣେ ବ୍ୟକ୍ତି, ଯୁବକ ଜଣକ, ଉଚ୍ଚଶିକ୍ଷିତ ଜଣେ ବ୍ୟବସାୟୀ, ଯିଏକି ଆଭେଞ୍ଜର ଗାଡ଼ିରେ ଆସୁଛି, ଏଭଳି ଅଶ୍ଳୀଳ ଇଙ୍ଗିତ କରୁଛି, ଯୋଉ କଥା କି ଆମେ କହିପାରିବା ନାହିଁ ସେଭଳିଆ ବିହେଭ ମଧ୍ୟ କରୁଛି, ଏଭଳି ମାନେ କଥାବାର୍ତ୍ତା ତାର ଇଙ୍ଗିତ କରୁଛି। ତ ଏଭଳି ସ୍ଥିତିରେ ଭିତରେ ଆପଣ କେମିତି ଦେଖୁଛନ୍ତି ଜଣେ ଆଜ ଯୁବତୀ ହିସାବରେ?
ଯୋଉ କହିବି, ସେ ଆକ୍ଚୁଆଲି ଲୋକଙ୍କ ମାଇଣ୍ଡ ସେଟ୍ ବହୁତ ଅଲଗା। ଆମେ ଏଠି କାହା ମାଇଣ୍ଡ ସେଟ୍ ମାନେ ଚେଞ୍ଜ କରିପାରିବାନି। ଯଦି ଆମେ ଯେତେ ବି ଆଇନ ଅନୁସାରେ ଯେତେ ବି ସୁରକ୍ଷା ଦେଲେ, ଲୋକଙ୍କର ମାଇଣ୍ଡ ସେଟ୍ ତ ଚେଞ୍ଜ ହେଇପାରିବନି। ସେ ଯେତେ ବି ହଉ, ଇଏ ହଉ, ଲୋକଙ୍କର ଆମେ ମାଇଣ୍ଡ କେବେ ପଢ଼ି ବି ପାରିବାନି। ସେ ଯୋଉଠି ବି ଯାଉଛୁ, ଯୋଉ ଜାଗାକୁ ବି ଯାଉଛୁ, ଯୋଉ ଗଳି ବି ହଉ, କେହି ସେଫଲି ଏଠି ନାହିଁ।
ତ ଗତକାଲି ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଆପଣ ନିହାତି ଭାବରେ ଜାଣିଥିବେ ସେ ଘଟଣା ବାବଦରେ। ତ ସେ ଘଟଣା ଦେଖିଲା ପରେ ଆପଣ ଭାବୁଛନ୍ତି କି ଆପଣଙ୍କ ସହିତ ଯାହା ଘଟିଛି, ସେ ବର୍ତ୍ତମାନ ସେ ଅଭିଯୁକ୍ତ ଏବେ ବି ବନ୍ଧା ହେଇନି, ଗିରଫ ହେଇନି, କଣ ଭାବୁଛନ୍ତି ସେ ଗିରଫଦାରୀ ହେଇପାରିବ, ନ୍ୟାୟ ମିଳିପାରିବ ଆପଣଙ୍କୁ?
ମତେ ତ ଲାଗୁନି। କଣ ପାଇଁ ନା ଯୋଉ କାଲିର ମୁଁ ଇନସିଡେଣ୍ଟ ଦେଖିଲି, 72 ଆୱାର ଭିତରେ ତାକୁ ଧରା ହେଇଥିଲା। କଜ ସେମାନେ ଯୋଉ ଯାହା ସହିତ ଇନସିଡେଣ୍ଟ ହେଇଥିଲା, ସେ ହଉଛନ୍ତି ଲୋକାଲ ଲୋକ। ତ ସେମାନେ ତାଙ୍କର ଆଗ ପଛ ସମସ୍ତେ ଅଛନ୍ତି, ତ ସାଙ୍ଗେ ସାଙ୍ଗେ ତାକୁ ଧରିଦେଲେ। ବଟ୍ ଆମେ କ'ଣ, ଆମେ ବାହାରୁ ଆସିକି ରହୁଛୁ, କମ୍ପ୍ଲେନ ହେଲାଣି 4 ମାସ, ଏବେ ଯାକ ତାକୁ ଧରି ବି ପାରୁନାହାନ୍ତି। ତ ମୁଁ ଆଉ କଣଟା ମାନେ ଆଶା ଗୋଟେ ରଖିବି କି ନାଇଁ ସେ ତାକୁ ଧରିବେ ବୋଲି ଇଏ କରିବେ?
ଆପଣ ଯେତେବେଳେ ବି ଯାଉଛନ୍ତି ଘରୁ, ହଷ୍ଟେଲରୁ ବା ଘରୁ ପାଦ କାଢି ଯାଉଛନ୍ତି, ମନରେ ନିହାତି ଭାବରେ ସେ କଥାଟା ଆସୁଥିବ, ଆଜି ବି ମୋ ସହିତ ଏଭଳି ଘଟଣା ଘଟିଯିବ କି?
ହଁ, ବାରମ୍ବାର ହିଁ ଆସୁଛି। ଜଷ୍ଟ ପାଦ ମାଡ଼ିଲେ ହିଁ ମାନେ ଡର ଲାଗୁଛି କି କିଏ ପଛପଟୁ ନ ଆସୁଛି କି କିଏ ଆଗ ପଟୁ ନ ଆସିକି କିଏ ମାନେ ପଚାରିଦେବ ମା ଇଏ ମାନେ କୋଉଠି କଣ ଅଛି କଣ ଅଛି ବୋଲି। ସେ ଭୟ ମାନେ ରହିଯାଉଛି। ମାନେ କାହା ଉପରେ ଆଉ ଭରସା ହିଁ ମାନେ ନାହିଁ, ସେ ଲୋକ ହଉ କି ପିଲା ହଉ କି ଯିଏ ବି ହଉ।
ଯେତେବେଳେ ଦେଖିଲେ ସ୍କୁଟିରେ ସେ ବସିଥିଲେ, ତାଙ୍କର ବୟସ କେତେ ହେଲା ଭଳି ଆପଣଙ୍କୁ ମନେ ହଉଛି? 50 କିମ୍ବା 60 ନା କଣ ବୟସ କେତେ ହବ?
40 ଟୁ 50, ମାନେ 48 ଟୁ 50, ମାନେ ବୟସ୍କ ଲୋକ ହିଁ କହିବାକୁ ଗଲେ। ଆଉ କହିବାକୁ ଗଲେ ସେ ସ୍କୁଟିରେ ଆସୁଛି, ବ୍ଲୁ କଲର ସ୍କୁଟି, ଦେନ୍ ତାର ବ୍ଲାକ୍ କଲର ସ୍କୁଟି ଆକ୍ଟିଭାର ବି ଅଛି, ହେଲମେଟ ପିନ୍ଧିକି ଆସୁଛି, କିନ୍ତୁ ଗାଡ଼ି ପ୍ଲେଟ୍ ନମ୍ବର ସେ ଯାହା ମାନେ ଚେଞ୍ଜ କରିକି ହିଁ ଆସୁଛି।
ପୁଣି ଥରେ ପୁଣି ନେକ୍ସଟ ଟାଇମ୍ କେବେ ହଷ୍ଟେଲ ଆଖପାଖ ତାକୁ ଦେଖିଥିଲେ? ଆପଣଙ୍କୁ ପୁଣି ଥରେ କେବେ ଏମିତି ଆସିକି ପଚାରିଥିବା ସେଭଳି ଘଟଣା ପୁଣି ଥରେ କିଛି ଦିନ ପରେ?
ହଁ, ସେ ଆସିଥିଲା, ମାସେ ପୂର୍ବରୁ ଆସିଥିଲା, ସେଇ ରାତି 9:45ରେ ଆସିଥିଲା। ତ ଆସିଲା ବେଳକୁ ମୁଁ ଜଷ୍ଟ ମୋ ଅଫିସରୁ ହିଁ ଆସିଥିଲି, ଜଷ୍ଟ ଗେଟ୍ ପାଖରେ ଠିଆ ହେଇଛି। ସେ ଅଚାନକ ଦେଖିଲା ଆଉ କହିଲା କି ଏଇ 422 କୋଉଠି ଆଡ୍ରେସ୍ ଅଛି। ତାପରେ ମୋର ମନେ ପଡ଼ିଲା କି କିଏ ତ ସେଇ ଲୋକ, ତ ଜଷ୍ଟ ତାର ଫଟୋଟା ଜଷ୍ଟ କ୍ଲିକ୍ ହିଁ କରୁଛି, ତାପରେ ସେ ତାକୁ ଧରୁ ଧରୁ ସେ ପଳେଇଥିଲା।
ମାନେ ଆପଣଙ୍କର କଥା ସେଇ ଲୋକ ଯାହାକି କିଛି ମାସ ପୂର୍ବରୁ ଆପଣଙ୍କ ସହିତ ଯେତେବେଳେ ଏଭଳିଆ ଇନସିଡେଣ୍ଟ କରିଥିଲା, ସେଇ ଲୋକ ପୁଣି ସେ ସମାନ କଥା ପଚାରି ଆସିକିରି ଆପଣଙ୍କୁ ମିସବିହେଭ କରିବା ପାଇଁ ବା ସେ ପ୍ଲାନ୍ ଖୋଜୁଛି ବା ମୌକା ଖୋଜୁଛି।
ସେଇ ପ୍ଲାନ୍ରେ ହିଁ ଆସିଥିଲା, ସେ ମୌକା ହିଁ ଖୋଜିକି ସେ ଆଉ ଥରେ ପୁଣି ଆଟାକ୍ କରିଥାନ୍ତା।
ତ ବର୍ତ୍ତମାନ ଯଦି କହିପାରିବା, ଭୁବନେଶ୍ୱରରେ ଆପଣ ନିଜକୁ କେତେ ଏବେ ସେଫ୍ ଭାବୁଛନ୍ତି?
କିଛି ମୁଁ ତ ନିଜେ ସେଫ୍ ଭାବୁନି, କେହି ସେଫଲି ବି ନୁହଁ। ଖାଲି ବଡ଼ ବଡ଼ ଷ୍ଟେଜରେ ଯାଇକି ଭାଷଣ ଦେବା ଅପେକ୍ଷା ଯଦି ସେଇ କାମ ଯଦି କରିବ ତ ବେଟର ଅଛି। ଏଠି ଓମେନ୍ ସେଫ୍ଟି ହେଲା, ମହିଳା ସୁରକ୍ଷା ଏଠି କିଛି ନାହିଁ।
ପୋଲିସ ବର୍ତ୍ତମାନ ରାତିରେ କନଭୟ ପାଟ୍ରୋଲିଂ କରୁଛି, ଫୁଟ ପାଟ୍ରୋଲିଂ କରୁଛି, ଗଳି କନ୍ଦି ବୁଲୁଛି, ତ ଆପଣଙ୍କୁ କାହିଁକି ଆଉ ଏତେ ନିଜକୁ ଅସୁରକ୍ଷିତ କାହିଁକି ମଣୁଛନ୍ତି?
ମୁଁ ଏଠି ପାଖାପାଖି 1.5 ବର୍ଷ ହେଲାଣି, ମୁଁ କେବେ ଆସିକି ଦେଖିନି କି ଏଇଠି କୋଉଠି ପେଟ୍ରୋଲିଂ ହେବାର N6ରେ, କହିବାକୁ ଗଲେ IRC ଭିଲେଜରେ। ତ ଯେବେଠୁ ମୋ ସହିତ ଇନସିଡେଣ୍ଟ ହେଲା, ମୁଁ ଭିଡ଼ିଓ ପୋଷ୍ଟ କଲି, ଦେନ୍ ତା ପରଠୁ PCR ଆମ ଏଇ ଗଳିରେ ବୁଲିଲା, ନହେଲେ ଟୋଟାଲି ବୁଲୁ ନଥିଲା।
ତ ଆପଣ କହିବା କଥା, ଆପଣ ଯେତେବେଳେ ଥାନାରେ ଅଭିଯୋଗ କଲେ, ପୋଲିସ ତାକୁ ଗୁରୁତ୍ୱର ସହିତ ନେଇଥିଲା। ଯେତେବେଳେ ସୋସିଆଲ ମିଡିଆକୁ ଆସିଲେ, ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କଲେ, ତାପରେ ପୋଲିସ ତାର ଆକ୍ଟିଭନେସ୍ ଦେଖାଇଲା।
ମୁଁ ଯେତେବେଳେ ପୋଷ୍ଟ କଲି, ତାପରେ ସେ ତାଙ୍କ ଆକ୍ଟିଭନେସରେ ଆସିଲେ, ଦେନ୍ ଧୀରେ ଧୀରେ ଚୁପ୍ ହିଁ ଲାଗିଲେ। ମୋ ଆଇଡି ବି ବ୍ୟାନ୍ କରିଦେଇଥିଲେ 6-5 ଦିନ ପାଇଁ। ଦେନ୍ ମୁଁ କହିପାରିବିନି, ସେ କେସ୍ ଥ୍ରୋରୁ ଯୋଉ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ମୋ ଆଇଡି ବି ବ୍ୟାନ୍ କରିଦେଇଥିଲେ, ପୁଣି ସେ ଭିଡ଼ିଓ ବି ମୋର ଡିଲିଟ୍ ହେଇଛି।
ଆପଣଙ୍କ ଭଳି ଏମିତି ହଷ୍ଟେଲରେ ଅନେକ ଯୁବତୀ ରହୁଛନ୍ତି, ଅନେକ ଝିଅ ରହୁଛନ୍ତି। ତ ଏ ଘଟଣା ପରେ ତ ନିହାତି ଭାବରେ ହଷ୍ଟେଲରେ ଆପଣଙ୍କୁ କାହାକୁ କହିଥିବେ, ସେୟାର କରିଥିବେ, ପଚାରିଥିବେ, ମୋ ସହିତ ଏଭଳି ଗୋଟେ ଘଟଣା ଘଟିଲା, ଟିକେ ଦେଖି ଚାହିଁକି ରାସ୍ତାରେ ଯାଉଥିବେ।
ମୁଁ କହିଛି କି ନାଇଁ, ଦେଖି ଚାହିଁକି ରାସ୍ତାରେ ଯିବା ଆସିବା କରିବା ପାଇଁ। ବହୁତ ମାନେ ଯାଉଛନ୍ତି, ଯିବା ଆସିବା ବି କରୁଛନ୍ତି ସେଇ ଇନସିଡେଣ୍ଟ ପରଠୁ ହିଁ। ତାପରେ ମୁଁ ବି ବହୁତ ଜଣଙ୍କୁ ପଚାରି ବୁଝିଥିଲି କାହା ସହିତ ଏମିତି କିଛି ହେଇଛି କି। ବହୁତ କିଛି ଝିଅ ମୋତେ ମେସେଜ କରିଥିଲେ କି ନାଇଁ ଦିଦି, ମୋ ସହିତ ଏମିତି ହେଇଛି, ସେ ଲୋକ ଏମିତି ଆଡ୍ରେସ୍ ପଚାରେ, ଏଇଭଳିଆ ଏମିତି ହରକତ କରେ।
ବର୍ତ୍ତମାନ ଯଦି କହିପାରିବେ, ଏ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନା କରୁଛି। ଏଇଟା ଆପଣଙ୍କ ସହିତ ପୂର୍ବରୁ ଘଟଣା ଘଟିଥିଲା, ଯାହାକି ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରିପାରିନି। ଗତ କିଛି ଦିନ ତଳେ ଏଭଳି 2ରୁ 3 ଜଣଙ୍କ ଯୁବତୀଙ୍କ ସହିତ ଜଣେ ଯୁବକ ଅଶ୍ଳୀଳ ଇଙ୍ଗିତ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆପଣ ଲାଗୁଛି ଆପଣଙ୍କ ସହିତ ଯୋଉ ଘଟଣା ଘଟିଛି, ସେ ଅଭିଯୁକ୍ତ ବନ୍ଧା ହେବ?
ମୋତେ ଟୋଟାଲି ଡିପାର୍ଟମେଣ୍ଟ ଉପରେ କିଛି ଭରସା ଆଉ ନାହିଁ, ମୋତେ ଲାଗୁନି। ଦେଖନ୍ତୁ, ନିଜେ ଦେଖିଦିଅନ୍ତୁ କି ଏଇଠି ଲୋକାଲ ଲୋକଙ୍କର ଅଧିକା କଥା ଶୁଣାଯିବ, କିନ୍ତୁ ଯୋଉମାନେ ବାହାରେ ଆସିକି ରହୁଛନ୍ତି ସେମାନଙ୍କର କଥା ଶୁଣୁନାହାନ୍ତି। ସେମାନେ ଖାମକା ମାନେ ଲାଇଟଲି ଗୋଟେ ମାନେ କଥାଟାକୁ ନେଇଯାଉଛନ୍ତି। ଯେମିତି ଏଇ କେସ୍ଟାକୁ ଦେଖିଦେଲେ ସେମାନେ ଲାଇଟଲି ନେଇଗଲେ, ପୁଣି ସେ ସେକେଣ୍ଡ ଟାଇମ୍ ସେ ଲୋକ ଆସିଲା। ଯଦି କାଲିକି ଇନସିଡେଣ୍ଟ ମୋର କିଛି ବି ହେଇଯାଏ, ସେମାନେ ତ ଦାୟୀ ହେବେନି ନା। ତ ଆଉ କୋଉ ଡିପାର୍ଟମେଣ୍ଟ ଉପରେ ଆମର ଭରସା ରହିବ?
ତ ଆପଣ ଯେମିତି କହୁଥିଲେ ସ୍କୁଟିରେ ଆସୁଥିବେ ଯାଉଥିବେ, ପାଖାପାଖି 40ରୁ 50 ବର୍ଷ ବୋଲି କହୁଛନ୍ତି। ନିହାତି ଭାବରେ ସେମାନେ ତ ତାଙ୍କର ବିବାହିତ ହେଇଥିବେ, ଘରେ ତାଙ୍କର ପିଲା ଛୁଆ ଥିବେ। ତ ଏଭଳି ମାଇଣ୍ଡ ସେଟ୍ ତାଙ୍କୁ କ'ଣ ମାନେ କହିବେ? ଏମାନେ ଏଇଟା ଗୋଟେ ମାନସିକ ରୋଗ ନା ଏମାନେ କ'ଣ ମାନେ ଯୌନ ପିପାସୁ ଟାଇପର ତାଙ୍କର ଚିନ୍ତାଧାରା?
କହିବାକୁ ଗଲେ ସାଇକୋ ଲୋକ ହିଁ କହିବାକୁ ଗଲେ, ମାନେ ମାଇଣ୍ଡ ସେଟ୍ ବହୁତ ତଳକୁ ଯେମିତି ଖସିଯାଏ ଲୋକ ଭଳିଆ, ସେଇଭଳିଆ ହିଁ ଲୋକ କହିବାକୁ ଗଲେ।
ଲାଗୁଛି ପୋଲିସ ଆଗକୁ ଆକ୍ସନ ନବ, ଗିରଫ କରିବ?
ଟୋଟାଲ ଲାଗୁନି। ଯାହା ମୁଁ ଯେତିକି ଦେଖିଲି, ମୋ ଆଜିକି 4 ମାସ କେସ୍ ହେଲାଣି, ମୋତେ ଲାଗୁନି କି ଏମାନେ ଆକ୍ସନ ନେବେ। ବାସ୍ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ବାସ୍ ଯାହା କହିବି, ଭାଇ, ଯାହା କାମ କରୁଛ ବହୁତ ହି ଖରାପ ଖରାପ ହିଁ କାମ କରୁଛ, ନହେଲେ ଆଉ କିଛି ନାହିଁ। ଓମେନ୍ ସେଫ୍ଟି ନାଁରେ ବାସ୍ ଜିରୋ।
ଆପଣ ଶୁଣୁଥିଲେ ଯେ କି ଯୁବତୀ ଜଣକ ଯେଉଁଭଳି ଭାବରେ ତାଙ୍କ ସହିତ ଯେଉଁଭଳି ଭାବରେ ବିତିଛି, ସେ ଓଡ଼ିଶା ପୋଲିସ ପୁରା ଭୁବନେଶ୍ୱର ପୋଲିସ କମିଶନର ପୋଲିସ ଉପରୁ ଭରସା ତାଙ୍କର ତୁଟି ଯାଇଛି। କିନ୍ତୁ ପୋଲିସ ଏ ଯେତେବେଳେ ଘଟଣାକୁ ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। କାହିଁକିନା ସେ ଯେଉଁ ଅଭିଯୋଗ କରୁଛନ୍ତି କି ଯେତେବେଳେ ସେ ଆସି ଠିକଣା ପଚାରୁଛନ୍ତି, ପ୍ଲଟ୍ ନମ୍ବର ପଚାରୁଛନ୍ତି, ପରବର୍ତ୍ତୀ ସମୟରେ ଯାହାକି ଯୁବତୀ ଜଣକ ଅଭିଯୋଗ କରୁଛନ୍ତି ତାଙ୍କର ପ୍ରାଇଭେଟ ପ୍ଲଟ୍ରେ ହାତ ମାରିବା ସହିତ ମିସବିହେଭ ମଧ୍ୟ କରୁଛନ୍ତି, ଯାହାକି କହିବା ବି ହୁଏତ ଆମକୁ ଠିକ୍ ଲାଗୁନି, କିନ୍ତୁ ସିଏ ବି ସେ କଥା କହୁଥିଲେ। ତ ବର୍ତ୍ତମାନ ନମ୍ବର ମଧ୍ୟ ସେ ଏଭଳି ଭାବରେ ଫେକ୍ କରି ଆସୁଛନ୍ତି, କାଳେ ଧରା ପଡ଼ିଯିବେ। ଅତି ଚାଲାକିର ସହିତ, ଅତି ଚତୁରତାର ସହିତ ସେ ମାନେ ଅଭଦ୍ର ବ୍ୟକ୍ତି ଜଣକ ରାଜଧାନୀରେ ବୁଲୁଛନ୍ତି। ଯୋଉଠି ବି ଏଭଳି କିଛି ଆପଣ ଘଟଣା ଘଟୁଛି, ତତ୍କ୍ଷଣିତ ପୋଲିସରେ ଅଭିଯୋଗ କରନ୍ତୁ, ହୁଏତ ସେମାନଙ୍କୁ କାବୁ କରନ୍ତୁ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମୁଖା ଖୋଲିବ ଆଉ ଏ ଅଭଦ୍ର ବ୍ୟକ୍ତି ଜଣକ କିଭଳି ଭାବରେ ଏଭଳି ଅଭଦ୍ରାମି କରୁଛି, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିବ, ତାହାର ମଧ୍ୟ ମୁଖା ଖୋଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଅରୁଣ।